ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
କୁହାଯାଏ ରାଜନୀତିରେ ସବୁ କିଛି ସମ୍ଭବ। ଯେ କେହି ହୁଅନ୍ତୁ ନା କାହିଁକି, ପାଠୁଆ ବା ଅପାଠୁଆ, ରାଜନୀତି ମଇଦାନରେ ଭାଗ୍ୟ ପରୀକ୍ଷା କରିପାରିବେ। ଠିକ୍ ଯେମିତି ଏମ୍ବିଏ ପାସ୍ କରିଥିବା ଆଦିବାସୀ ଛାତ୍ରୀ ଟୁନି ହୁଇକା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେ ବର୍ତ୍ତମାନ ରାୟଗଡ଼ା ବ୍ଲକ କାମ୍ପ ମାଲିଗାଁ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଲଢ଼େଇ ମଇଦାନରେ। ସବୁଠୁ ଖାସ୍ କଥା ହେଉଛି, 25 ବର୍ଷିୟା ଟୁନି ଏମ୍ବିଏ ପାସ୍ ପରେ ଏକ ଘରୋଇ ବ୍ୟାଙ୍କରେ ଚାକିରି ମଧ୍ୟ ପାଇଥିଲେ। ହେଲେ ଚାକିରି ଛାଡ଼ି ଆବୋରି ନେଲେ ରାଜନୀତିକୁ। ଉକ୍ତ ପଞ୍ଚାୟତର ଦୁଇ ଦୁଇ ଥର ସରପଞ୍ଚ କାର୍ସନା ହୁଇକାଙ୍କ ଝିଅ ଟୁନି। ସେ ଜିତିଲେ ବିକାଶର ଏଜେଣ୍ଡା ନେଇ ଆଗକୁ ବଢ଼ିବା ସହ ବିଶେଷ କରି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ମୁଁ କିଛି କରିପାରିବି ଆମ ଗାଁ ପାଇଁ ବୋଲି ମୁଁ ବି ସମିତି ପାଇଁ ଲଢ଼ୁଛି। ହେଲା, ହେଲେ ମୋ ବାବା ଏତେ ବର୍ଷ ମାନେ ହାରି ନାହାନ୍ତି କି କିଛି କରିନାହାନ୍ତି, କିନ୍ତୁ ସେବା ହିଁ କରୁଛନ୍ତି। ମୁଁ ଜନ୍ମ ହେବା ଆଗରୁ ଦେଖୁଛି ସେବା କରୁଛନ୍ତି। ସେ ତାଙ୍କର ଇନଫ୍ଲୁଏନ୍ସରେ ମୁଁ ସେବା କରିବାକୁ ଚାହୁଁଥିଲି। ସେ ଯୋଗୁଁ ବୋଲି ମୁଁ ସମିତି ନମ୍ବର ପାଇଁ ଛିଡ଼ା ହେଇଛି ଆମ ଗାଁରେ।
ସେହିଭଳି ଆଉ ଜଣେ ଯୁବକ ହେଲେ ରବିଶଙ୍କର ଗମାଙ୍ଗ। ପୋଲିସ ଇନ୍ସପେକ୍ଟର ଚାକିରି ଛାଡ଼ି ରାଜନୀତିରେ ମାରିଛନ୍ତି ଏଣ୍ଟ୍ରି। 2010 ମସିହାରେ ସବ୍ ଇନ୍ସପେକ୍ଟର ଚାକିରିରେ ଯୋଗ ଦେଇ 2017 ମସିହାରେ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଥିଲେ। ହେଲେ 2018 ମସିହାରେ ସେ ନିଜର ଚାକିରିକୁ ବାଏ ବାଏ କରିଥିଲେ। 39 ବର୍ଷୀୟ ରବିଶଙ୍କର ନିଜ ଅଞ୍ଚଳର ଉନ୍ନତି ପାଇଁ ରାମନାଗୁଡ଼ା ବ୍ଲକ ଉକୁମ୍ବା ପଞ୍ଚାୟତର ସମିତି ସଭ୍ୟ ଭାବେ ଠିଆ ହୋଇଛନ୍ତି। ସେହିପରି ରାୟଗଡ଼ା ବ୍ଲକରେ ଜଣେ ସଫଳତମ ନେତା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପେଦେଣ୍ଟି ରାମୁଲୁ ଚାନ୍ଦିଲିରୁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି।
2018 ମସିହାରେ ମୁଁ ମୋର ପୋଲିସ ଜବ୍ରୁ ରିଜାଇନ୍ କଲି। ପ୍ରତ୍ୟେକ ଜାତି ଧର୍ମ ସର୍ବ ନିର୍ବିଶେଷରେ ଆମ ଅଞ୍ଚଳ ପଛୁଆ ବର୍ଗର ରହିଛି, ଯେଉଁଟାକି ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ବିକାଶର ଧାରା ଛୁଇଁ ନାହିଁ। ଗ୍ରାମାଞ୍ଚଳ ଲେବଲରେ ଯାହାକି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ହକ୍କୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଆଜି ଏହି ପଦକ୍ଷେପ ନେଇଛି।
ସରପଞ୍ଚ ପାଇଁ ଏଇଥିପାଇଁ ଲେଡ଼ିଜ୍ ସିଟ୍ ଥିଲା ଆଗତ ଇଏଥରକୁ ଉନ୍ନତି କାମ ଟିକେ ମାନ୍ଦା ପଡ଼ିଗଲା। ଲୋକ ସବୁ କହିଲେ। ତା ପୂର୍ବରୁ ମୁଁ ସରପଞ୍ଚ ଥିଲି, ସେ ସମୟରେ ମୋର କାର୍ଯ୍ୟକ୍ରମ ସବୁ ପୁରା ଚାନ୍ଦିଲି ପଞ୍ଚାୟତ ଲୋକ ଦେଖିଦିଅନ୍ତି। ପୁଣି ମୋର ରିକ୍ୱେଷ୍ଟ କଲେ ଯେ ଆପଣ ସରପଞ୍ଚରେ ଆସନ୍ତୁ, ଏ ରାସ୍ତାଘାଟର ଆଉ ସ୍ୱଚ୍ଛ ଭାରତ ଯେମିତି ସଫାସୁତୁରା ରହିବ, ଏ ବି କାମ ସବୁ କରନ୍ତୁ। ସରପଞ୍ଚ ହେଉ, ସମିତି ମେମ୍ବର ହେଉ, ଲୋକଙ୍କ ସେବା କରିବାର ଅଛି।
କରୋନା ସାଜିଛି ବାଧକ। ଚାରି ପାଞ୍ଚଟି ଲୋକଙ୍କୁ ଧରି ଘର ଘର ମୁହଁରେ ବର୍ତ୍ତମାନ ପ୍ରଚାର ଅଭିଯାନ ଚାଲିଛି। ତେବେ ଦେଖାଯାଉ ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛି ଆଉ କାହାକୁ ନିର୍ବାଚିତ କରୁଛି, ସମୟ ହିଁ କହିବ। ମାଲିଗାଁରୁ ରଞ୍ଜନ ରଥ, ଇଟିଭି ଭାରତ।